କଳାହାଣ୍ଡିର ବହୁଚର୍ଚ୍ଚିତ ମମିତା ମେହେରଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ନ ମିଳିବା ହେତୁ ରାଜ୍ୟ ସରକାରଙ୍କୁ ବିରୋଧ କରି ଆଜି କଳାହାଣ୍ଡି ଜିଲ୍ଲା କଲମପୁର ବିଜେପି ଦଳ ତରଫରୁ କଲମପୁର ଚାରିଛକ ଠାରୁ କଲମପୁର ମୁଖ୍ୟ ବଜାର ପର୍ଯ୍ୟନ୍ତ ରାଲି କରିବା ସହ ଏକ ପଥପ୍ରାନ୍ତ ସଭା କରାଯାଇଥିଲା। ଉକ୍ତ ସଭାରେ ଦଳର ବରିଷ୍ଠ ନେତାବୃନ୍ଦ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରିବା ସହ ନାରାବାଜି ଦେଇ ମୁଖ୍ୟମନ୍ତ୍ରୀ ଓ ଗୃହରାଷ୍ଟ୍ର ମନ୍ତ୍ରୀଙ୍କୁ କୁଶପୁତ୍ତଳିକା ଦାହ କରାଯାଇଥିଲା। ଆଜିକୁ 46 ଦିନ ବିତି ଯାଇଥିଲେ ମଧ୍ୟ ଓଡ଼ିଶା ସରକାର ମମିତା ମେହେରଙ୍କୁ ନ୍ୟାୟ ଦେବାରେ ବିଫଳ ହେବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଗୃହରାଷ୍ଟ୍ର ମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କୁଶପୁତ୍ତଳିକା ଦାହ କଲୁ ବୋଲି ନେତାମାନେ ମତ ରଖିଥିଲେ ଓ ଗୃହରାଷ୍ଟ୍ର ମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେବା ସହ ସିବିଆଇ ତଦନ୍ତ କରାଗଲେ ହିଁ ମମିତା ମେହେରଙ୍କ ଠିକ୍ରେ ନ୍ୟାୟ ପାଇପାରିବ ବୋଲି କହିବା ସହ ମମିତା ମେହେରଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜେପି ଦଳ ତରଫରୁ ଜୋରଦାର ଆନ୍ଦୋଳନ ଚାଲୁ ରହିବ ବୋଲି ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ବିଜୟଦେବ ସାହୁ ପ୍ରକାଶ କରିଥିଲେ। ଏହି ଆନ୍ଦୋଳନରେ କଳାହାଣ୍ଡି ଜିଲ୍ଲାର ବିଜେପି ଉପସଭାପତି ଲକ୍ଷ୍ମୀକାନ୍ତ ବାଗ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ସୁଧୀର ପାଟଯୋଶୀ, ନଗର ସଭାପତି ହରେକୃଷ୍ଣ ପଣ୍ଡା, ଯୁବମୋର୍ଚ୍ଚା ସଭାପତି ତଥା କଲମପୁର ବ୍ଲକ ପ୍ରଭାରୀ ବିଜୟଦେବ ସାହୁ, କଲମପୁର ବ୍ଲକ ମଣ୍ଡଳ ସଭାପତି ଶ୍ରୀ କମଳ ବାଗ, ସମ୍ପାଦକ ଶ୍ରୀ ମୁକୁନ୍ଦ ତେଣ୍ଡକାରୀ, ସହ ସମ୍ପାଦକ ସୁଧୀର କୁମାର ରାଉତ, ଯୁବମୋର୍ଚ୍ଚା ବ୍ଲକ ସଭାପତି ହିତେଶ ପାତ୍ର, ହରେକୃଷ୍ଣ ସାହୁ, ଯଦୁମଣି ବଗର୍ତ୍ତି, କୃଷ୍ଣ ବାଗ, କୈଳାସ ବାଗ, ସୌରଭ ବେହେରା, ଫକୀର ଦୁର୍ଗା, ସୁଜିତ ଦଣ୍ଡସେନା, ସତ୍ୟ ବାଗ, ଆର୍ତ୍ତତ୍ରାଣ କୁମାର, ପ୍ରଶାନ୍ତ ବଗର୍ତ୍ତି ତଥା କଲମପୁର ବ୍ଲକର ବିଜେପି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
କଲମପୁର ମଣ୍ଡଳରେ ଆୟୋଜିତ ଇଏ ନ୍ୟାୟ ଭିକ୍ଷା ଯାତ୍ରାରେ ବୀର ମାଟି କଲମପୁରର ଇଏ ଚାର ଛକ ଠାରେ ଠୁଲିଥିବା ମୋର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ମଞ୍ଚକେ ପଥପ୍ରାନ୍ତ ସଭାକେ ସଞ୍ଚାଳନ କରୁଥିବା ସାଧାରଣ ସମ୍ପାଦକ ସୁଧୀର ଭାଇ, ଜିଲ୍ଲା ପରିଷଦର ସଭ୍ୟ ବିଜୟଦେବ ଭାଇ, ଅନ୍ୟତମ ଜିଲ୍ଲା ପରିଷଦ ସୁଶାନ୍ତ ରାଉତ ମହୋଦୟ, ମୋର ବଡ଼ ଭାଇ ତଥା ଜିଲ୍ଲା ଜେନେରାଲ ସେକ୍ରେଟାରୀ ମାନନୀୟ ସୁଧୀର ରଞ୍ଜନ ପଟଯୋଶୀ ମହୋଦୟ, ସମସ୍ତ ପତ୍ରକାର ବନ୍ଧୁମାନେ, ଭାରତୀୟ ଜନତା ପାର୍ଟି ଆଜି 46 ଦିନ ହେଲା ବିଭିନ୍ନ ସମୟରେ ରାସ୍ତାରୋକ, ର୍ୟାଲି, ଆନ୍ଦୋଳନ, କଲା ପତାକା ଦେଖାଇବାଟା, ସର୍ବୋପରି କଳାହାଣ୍ଡି ବନ୍ଦ କରବାଟା ଏବଂ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ତାମିଲନାଡୁରୁ ଆସିକରି ମହାଲିଙ୍ଗ, ଝରନି, ବୁଡ଼ିଦର ଗାଁ ଯାଇଥିଲେ ଏବଂ ପ୍ରଦେଶର ଅଧ୍ୟକ୍ଷ ମାନନୀୟ ସମୀର ମହାନ୍ତି ମହୋଦୟ ମଧ୍ୟ କଳାହାଣ୍ଡି ଆସିକରି ମହାଲିଙ୍ଗ ଏରିଆ ଯାଇଥିଲେ। ଏ 46 ଦିନର ଲମ୍ବା ଲଢ଼େଇ।
କଲମପୁରରୁ ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।